କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ପୁଟିସିଲ ଆର୍ଡି ରାସ୍ତା ନିର୍ମାଣ କାମକୁ ନେଇ ଉଠିଥିବା ଅଭିଯୋଗ ଏବେ ଗ୍ରାମାଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, କାମର ଗୁଣବତ୍ତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଥିଲେ ମଧ୍ୟ ସମ୍ପୃକ୍ତ ବିଭାଗ କୌଣସି ଦୃଶ୍ୟମାନ ଯାଞ୍ଚ କିମ୍ବା ସ୍ପଷ୍ଟ ପଦକ୍ଷେପ ନିଆଯାଇନି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, କେବଳ ପୁଟିସିଲ ରାସ୍ତା ନୁହେଁ, ଲକ୍ଷ୍ମୀପୁର ବ୍ଲକର ଅନ୍ୟାନ୍ୟ ଆର୍ଡି ରାସ୍ତା କାମକୁ ନେଇ ମଧ୍ୟ ସମାନ ପ୍ରକାର ଅଭିଯୋଗ ସାମ୍ନାକୁ ଆସୁଛି। ଏସବୁ ଅଭିଯୋଗ ସମ୍ପର୍କରେ ବିଭାଗକୁ ବାରମ୍ବାର ଅବଗତ କରାଯାଇଥିବା ସହିତ ଆବଶ୍ୟକ ଫଟୋ, ଅନ୍ୟାନ୍ୟ ତଥ୍ୟ ମଧ୍ୟ ଦାଖଲ କରାଯାଇଥିବା ଦାବି ହେଉଛି। ତଥାପି ଅଭିଯୋଗର ସତ୍ୟତା ଯାଞ୍ଚ, ସାର୍ବଜନୀନ ଭାବେ ସୂଚନା ପ୍ରକାଶ କିମ୍ବା ଦାୟୀ ବ୍ୟକ୍ତିଙ୍କ ବିରୋଧରେ କୌଣସି ଦୃଶ୍ୟମାନ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଲୋକଙ୍କ ସାମ୍ନାକୁ କୌଣସି ସୂଚନା ଆସିନି। ଗ୍ରାମାଞ୍ଚଳର ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ସରକାର ବିପୁଳ ପରିମାଣର ଅର୍ଥ ବ୍ୟୟ କରୁଥିବା ବେଳେ ସେ ଅର୍ଥରେ ହେଉଥିବା କାମର ଗୁଣବତ୍ତା ଓ ତଦାରଖକୁ ନେଇ ଉଠୁଥିବା ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ପ୍ରଶାସନର ନୀରବତା ଯୋଗୁଁ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ଜୋର ଧରିଛି। ସାଧାରଣ ଲୋକଙ୍କ ପ୍ରଶ୍ନ ହେଉଛି, ଯଦି ଅଭିଯୋଗ ଭିତ୍ତିହୀନ, ତେବେ ବିଭାଗ ତଥ୍ୟ ସହ ଏହାକୁ ଖଣ୍ଡନ କରୁନାହିଁ କାହିଁକି? ଆଉ ଯଦି ଅଭିଯୋଗରେ ସତ୍ୟତା ଅଛି, ତେବେ ଦୋଷୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ? ସ୍ଥାନୀୟ ଲୋକଙ୍କ ଦାବି ହେଉଛି, ସରକାରୀ ଅର୍ଥରେ ହେଉଥିବା ବିକାଶମୂଳକ କାମରେ ସ୍ୱଚ୍ଛତା, ଗୁଣବତ୍ତା, ଜବାବଦେହିତା ସୁନିଶ୍ଚିତ କରାଯିବା ସହ ଉଠିଥିବା ସମସ୍ତ ଅଭିଯୋଗର ନିରପେକ୍ଷ ତଦନ୍ତ କରି ପ୍ରକୃତ ତଥ୍ୟ ସାର୍ବଜନୀନ କରାଯାଉ। ଲକ୍ଷ୍ମୀପୁରରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।